ଆମର ଟୋଟାଲି 20ରୁ 25 ପ୍ରକାର କୁକୁଡ଼ା ଆସିଛି। ଏମୁ, ବତକ, ହଂସ, ଚାଇନା, ଟର୍କି, ଗୁଣ୍ଡୁରି, ଲେୟାର, ବନରାଜ ସବୁରେ ଆସିଛି। ଆମର କହିବାର ଅର୍ଥ ହେଉଛି ଲୋକମାନେ ଚାଷ ନିହାତି ଜାଣିବା ଦରକାର। ଦେଖନ୍ତୁ, ଆଜିର ଯୁବପିଢ଼ି ଯେଉଁମାନେ ଆଜି ଘରେ ରହୁଛନ୍ତି, ତାଙ୍କ ପାଇଁ ନିହାତି ଗୋଟେ ବାର୍ତ୍ତା ରହିବ କି ଆପଣ ଘରେ ରହିଲେ ବି ଆପଣ ଯାହା ଏଜୁକେସନ୍ କରୁଛନ୍ତି, ଯାହା ବି କରୁଛନ୍ତି, ନିଜର ଡ୍ୟୁଟି କଲା ପରେ ଆପଣ ଏଇଟା ପାର୍ଟ ଅଫ୍ କରିକି କରିପାରିବେ, ଯେଉଁଟା ଆପଣଙ୍କର ଗୃହପାଳିତ, ଯେମିତି ଆପଣଙ୍କ ଗାଈ ହେଉ, ମେଣ୍ଢା ହେଉ, ଛେଳି ହେଉ, କୁକୁଡ଼ା ହେଉ, ବତକ ହେଉ, ହଂସ ହେଉ, ଆପଣ ସେଇଟା ରଖିଲେ ଘରେ ଅଣ୍ଡାଟେ ଖାଇପାରିବେ, ଆପଣ ଘରେ ମାଂସ ବି ଖାଇପାରିବେ। ଆଜିର ଡେଟ୍ରେ ଲୋକ ନନଭେଜ୍ ପ୍ରିୟ ହେଲେଣି ଆଉ ଲୋକକୁ ନିହାତି ନନଭେଜ୍ ଦରକାର ହେଉଛି। ଆଉ ଆପଣମାନେ ମୋର ଗୋଟେ ସବୁଠୁ ବଡ଼ ଉପଦେଶ ହେଉଛି, ବର୍ତ୍ତମାନ ଆମେ ଏତେ ଉପରକୁ ଚାଲିଗଲେଣି ଯେ ଚାଷକୁ ଭୁଲିଗଲେଣି, ଯାହାଦ୍ୱାରା ଆମେ ଆଜି ଡେଟ୍ ଯେଉଁ ପ୍ରକୃତ ରିଆଲିଟି ଜିନିଷଟା ଆମେ ପାଉନୁ। ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ ଯେ ଏ ଜିନିଷଟାକୁ ଏମିତି କରନ୍ତୁ ଯେ ଘରେ ଘରେ ରଖନ୍ତୁ ଆଉ ନିଜର ଜିନିଷକୁ ନିଜ ଯଦି ଅଧିକା ଆମାଉଣ୍ଟ ରହୁଛି ତ ଆମେ ବାହାରେ ବି ବିକ୍ରି କରି ଆମେ ସେଠି ବି ବହୁତ ପଇସା ପ୍ରଫିଟ୍ କରିପାରିବା। ନା, ସରକାର ତାଙ୍କ ତରଫରୁ ବହୁତ ସବସିଡ଼ି ଦେଉଛନ୍ତି, ସବୁ କରୁଛନ୍ତି, ବଟ୍ ଆଉ ଟିକେ ମୋତେ ଦେଲେ ଆହୁରି ଟିକେ ଭଲ ହୋଇପାରନ୍ତା ଆଜ୍ଞା। ବର୍ତ୍ତମାନ ଆମେ ତ ନନଭେଜ୍ ୱାର୍ଲଡ଼ର ବର୍ତ୍ତମାନ ଫ୍ରାଞ୍ଚାଇଜ୍ ମଡ଼େଲ୍ ସବୁ କରୁଛୁ। ବର୍ତ୍ତମାନ ପ୍ରତି 5 ଟୁ 10 କିଲୋମିଟର୍ସ ଭିତରେ ଆମେ ଗୋଟେ ଗୋଟେ ନନଭେଜ୍ ୱାର୍ଲଡ଼ ଖୋଲିବାକୁ, ଯେଉଁଟା ବର୍ତ୍ତମାନ ମିନିମମ୍ ସବୁ ଲୋକ ଗୋଟିଏ ମାନେ ଇଏ ଜାଗାରେ ଲୋକ ସବୁ ଜିନିଷ ପାଇପାରିବେ। ନନଭେଜ୍ର ଗୋଟେ ଗୋଟେ ଆଇଟମ୍ ହେଲା ବେଳକୁ ମିନିମମ୍ ଲୋକ 15-20 କିଲୋମିଟର ଯିବାକୁ ପଡ଼ୁଛି, କିନ୍ତୁ ପ୍ରତି 5 କିଲୋମିଟର ରେଡ଼ିୟସ୍ ଭିତରେ ଗୋଟେ ନା ନନଭେଜ୍ ୱାର୍ଲଡ଼ ଖୋଲା ହେଉଛି। ଯିଏ ବି ଚାହିଁବେ ଆମର ଫ୍ରାଞ୍ଚାଇଜ୍ ମଡ଼େଲ୍ ବି ନେଇପାରିବେ। ସେଥିରେ କ'ଣ ହେବ ନା, ଆପଣଙ୍କର ମିନିମମ୍ 20 ସବୁ ଭେରାଇଟି ମାଛ, ଚିକେନ୍, ମଟନ୍ ସବୁ ଜିନିଷ ଆପଣ ଆଭେଲେବୁଲ୍ ରହିବ। ତାକୁ ଆମେ ଟ୍ରେନିଂ ବି ଲୋକଙ୍କୁ ଦେବୁ, ତାର ଟୋଟାଲ୍ ଅଲ୍ ପ୍ଲାନ୍ ବି ଦେବୁ, ଯେଉଁଟାକି ସେ ଲୋକ ତାର ମାନେ ମିନିମମ୍ ଯେଉଁ ଆଜିର ଡେଟ୍ରେ ଯେଉଁ ଲୋକ ଚାକିରି ପାଉନାହାନ୍ତି କିମ୍ବା କୌଣସି ମାନେ ଇଏରେ ଆଜିର ଯେଉଁ ମାନେ ସମୟ ଚାଲିଛି, ଲୋକ ସେଇ ଅନୁସାରେ ରୋଜଗାର ବି କରିପାରୁନାହାନ୍ତି। ଆମେ ଚାହୁଁଛୁ ଯେ ଆମ ମାଧ୍ୟମରେ ଆପଣ ଚାହିଁଲେ ବହୁତ ଆଗକୁ ଯାଇପାରିବେ।